ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ସମସ୍ତେ ହ୍ୟାପି ରିସେପସନ୍ରେ।
ତ ସନି ତାଙ୍କ ଘରୁ ବହୁତ ଦୂରରୁ ଆସିଛି।
ତ ଆସନ୍ତୁ, ଆଉ ଜମାରୁ ବି ଲେଟ୍ କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
କେତେ ବାଟ ଭୁବନେଶ୍ୱରରୁ ସିଧା ଚାଲି ଚାଲିକି ଆସିଛି ସନି, ତା ବହୁତ କଷ୍ଟ ହେଲାଣି, ଭୋକ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ତ ଆମେ ଲିଜାଙ୍କର ମୋର ରେଡ଼ି ହେଇସାରିଛୁ। ତ ଲିଜାଙ୍କ ଗେଟଅପ୍ ତ ଦେଖି ଜାଣିସାରିଥିବେ ତ କେଉଁ ପାର୍ଟିକି ସେ ଯାଉଛନ୍ତି। ତ ସେ ପାର୍ଟି ଆଉ କାହାର ନୁହେଁ, ଯେହେତୁ ଆପଣମାନେ ଜାଣିସାରିଥିବେ ତ ହ୍ୟାପିର ମ୍ୟାରେଜ୍ ସରିଯାଇଛି। ଆଉ ତ ଆଜି ହେଲା ରିସେପସନ୍ ପାର୍ଟି। ତ ରିସେପସନ୍ ପାର୍ଟିକୁ ଆମେ ଆଟେଣ୍ଡ କରିବା ପାଇଁ ଦୁଇ ଜଣ ଯାଉଛୁ, କାହିଁକିନା ମ୍ୟାରେଜ୍ରେ ଯାଇପାରିନଥିଲୁ। ଟିକେଟ୍ ହେଇଥିଲା ଆମର, କିନ୍ତୁ ଆମେ ଯାଇପାରିନଥିଲୁ, କାରଣ ଯେହେତୁ ମୋ ଡ୍ୟୁଟି ଏଠି ଥିଲା ଆଉ ବାକି କାମ ବି ବହୁତ ଥିଲା। ତ ସେଥିପାଇଁ ଆଉ 4 ଦିନ ପାଇଁ ଛୁଟି ନେଇକି ମୁଁ ଯାଇପାରୁନଥିଲି। ଯେହେତୁ ସିଏ ମହାରାଷ୍ଟ୍ର, ତ ନାଗପୁରରେ ତାର ମ୍ୟାରେଜ୍ ହେଲା, ତ ସେଥିପାଇଁ ଆମେ ଯାଇପାରିଲୁନି ଦୂର ବାଟ ବୋଲି। ତ ଆଜି ସେଥିପାଇଁ ସେ ମନ ଦୁଃଖ କରୁଛି ବୋଲି ଆମେ ଦିନେ ଦିନେ ବର୍ତ୍ତମାନ ବାହାରି ପଡ଼ୁଛୁ, କାହିଁକିନା ଲିଜାଙ୍କର ଡେରି ହେବ। ତ ସେଥିପାଇଁ ଲିଜାଙ୍କୁ କହିଲି ଜଲ୍ଦି ଜଲ୍ଦି ବାହାରି ପଡ଼, ପଳେଇଯିବା। ତ ତାଙ୍କ ପାଇଁ ଗୋଟେ ଗିଫ୍ଟ ଅଛି, ହ୍ୟାପିଙ୍କ ପାଇଁ ଗିଫ୍ଟ। ଦେଖାଇଲା ସେ ଗିଫ୍ଟଟା। ତ ହ୍ୟାପି ପାଇଁ ଗୋଟେ ଛୋଟ ଗିଫ୍ଟ ଆଣିଛି, ତ ତାଙ୍କ ୱାଇଫ୍କୁ ଦେବା। ତ ସେ ଗିଫ୍ଟଟା କ'ଣ ଆପଣମାନେ ଦେଖିଦିଅନ୍ତୁ ଟିକେ। ତ ଏଇ ବ୍ରେସଲେଟ୍ଟା ଆଣିଛି। ଆଉ ତ କେମିତି ଲାଗିଲା ତ ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ କହିବେ। ତ ବର୍ତ୍ତମାନ ଆଉ ଜମାରୁ ଲେଟ୍ କରିବାନି, କାହିଁକିନା ଏମିତି ବି ଆମର ଲେଟ୍ ହେଇଯିବ। ତ ସେଥିପାଇଁ ଜଲ୍ଦି ଜଲ୍ଦି ବାହାରିଯିବା। ତ ସେଠି ଗଲେ ପହଞ୍ଚିବା, ତ ତାଙ୍କ ରିସେପସନ୍ରେ କେମିତି ସାଜସଜା ହେଇଛି ଆଉ କ'ଣ ହେଇଛି, ତ ସେଠି ଆଉ କିଏ କିଏ ଆସୁଛନ୍ତି, ତ ଆପଣମାନେ ବ୍ଲଗ୍ ଦେଖିଲେ ପୁରା ଜାଣିପାରିବା। ଜମାରୁ ଲେଟ୍ କରିବାନି, ବାହାରିବା। ତ ଫାଇନାଲି ବର୍ତ୍ତମାନ ଆସିକି ହ୍ୟାପି ଘରେ ଆସିକି ପହଞ୍ଚିଗଲି। ତ ବହୁତ ଲେଟ୍ ହେଲା ବାଟରେ, କାହିଁକିନା ଯେହେତୁ ତାଙ୍କର ଟ୍ରେନ୍ ଲାଇନ୍ ସେପଟେ ତାଙ୍କ ଘର, ତ ସେଥିପାଇଁ ଗେଟ୍ ପକାଇ ଦେଇଥିଲା, କାହିଁକିନା ଟ୍ରେନ୍ ମଝିରେ ରହିଗଲା, ରୋଡ଼ ମଝିରେ, ତ ପାସ୍ କରିବାକୁ ପ୍ରାୟ ଘଣ୍ଟାଟେ ଲାଗିଗଲା। ତ ସେଥିପାଇଁ ବହୁତ ଲେଟ୍ ହେଇଗଲା। ଆଉ ଲିଜା ବି ଦେଖନ୍ତୁ ବହୁତ ବୋରିଂ ହେଇଗଲେଣି, ମୁହଁଟା ଶୁଖିଗଲାଣି। ତ ଏପଟେ ଦେଖନ୍ତୁ, ତ ବର୍ତ୍ତମାନ ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ତ ଭିତରକୁ ଗଲେ ଦେଖିବା, ତ ଯିବା।
ତୋ କଥା କୁହା ଆଖିରେ ମୁଁ ହେଇଗଲି ଦିୱାନା, ନିରୀହ ତୋ ଚାହାଣୀଟା କରିନେଲା ଆପଣା।
ଭୋଲା ଭାଲା କଥା ମତେ କରିଦେଲା ଦିୱାନି, ହୃଦୟଟା ତୋ ପାଇଁ ହେଲା ଅଭିମାନିନୀ।
ଲାଜୁଆ ହସରେ ତୋ ମିଠା ମିଠା ମହୁଜରେ, ତୋ ପାଇଁ ମନ ମୋର ନାହିଁ ଆଉ ଆୟତରେ। ଲାଗୁଛି ଶ୍ରାବଣ ଆଜି ଆସିଛି ଫେରି, କେବେ ଆମ ବାଜିବଲୋ ଯୋଡ଼ି ମହୁରି, ମୋ ଘରେ ସଜା ହବ ଫୁଲ ସବାରି।
କେବେ ଆମ ବାଜିବ ରେ ଯୋଡ଼ି ମହୁରି, ମୋ ପାଇଁ।
ତ ବର୍ତ୍ତମାନ ସବୁ ରେଡ଼ି ହେଇସାରିଛନ୍ତି।
ସମସ୍ତେ।
ହ୍ୟାପି ବୟ ପୁରା ଗୁଡ୍ ବୟ। ଟେନସନ୍ ହ୍ୟାପି କି ଟେନସନ୍, ପୁରା ହିରୋ ମାର୍କା। ଏ ଗଲାବେଳେ ମୋତେ ଝିଞ୍ଜିଟା ଦେଇଯିବୁ ହେଲା, ମୁଁ ନେବି। ଶ୍ୱଶୁର ଘର ଯୌତୁକ ଦେଇଛନ୍ତି ଏଇଟା।
ଭାଇ, ବଡି ଲୋସନଟା ଟିକେ ଆଣିବି।
ହେଲା, ହ୍ୟାପି ରୁମ୍ଟା ପୁରା ମସ୍ତ।
ତୋ କଥା କୁହା ଆଖିରେ ମୁଁ ହେଇଗଲି ଦିୱାନା, ନିରୀହ ତୋ ଚାହାଣୀଟା କରି ହାତ ଚାହାଣୀଟା।
କରିନେଲା ଆପଣା।
ଭୋଲା ଭାଲା କଥା ମତେ କରିଦେଲା ଦିୱାନୀ, ହୃଦୟଟା ତୋ ପାଇଁ ହେଲା ଅଭିମାନିନୀ।
ଲାଜୁଆ ହସରେ ତ ମିଠା ମିଠା ମହୁଜରେ, ତୋ ପାଇଁ ମନ ମୋର ନାହିଁ ଆଉ ଆୟତରେ। ଲାଗୁଛି ଶ୍ରାବଣ ଆଜି ଆସିଛି ଫେରି। କେବେ ଆମ ବାଜିବଲୋ ଯୋଡ଼ି ମହୁରି, ମୋ ଘରେ ସଜା ହବ ଫୁଲ ସବାରି।
କେବେ ଆମ ବାଜିବରେ ଯୋଡ଼ି ମହୁରି, ମୋ ପାଇଁ ସଜେଇବୁ ଫୁଲ ସବାରି।
ପାଉଁଜି ପିନ୍ଧା ତୋର ସେଇ ଗୋରା ପାଦରେ, ହଜିଯାଏ ମନ ମୋର ଚାହୁଁ ଚାହୁଁ ତତେ ରେ।
ହାୟ, କଜଳ ପିନ୍ଧା ମୋର ସେ ଦୁଇ ଆଖିରେ, ସରିଯାଏ ରାତି ଦିନ ତୋ କଥା ଭାବିରେ।
ଅଳସୀ ଆଖିରେ ତୁ ଭାଙ୍ଗୁ ଯେବେ ଅଳସ, ବାଦଲ ବିଲୁଚି ଯାଏ ମେଘମାଳା ଆକାଶେ। ତୁ ମୋର ସ୍ୱପ୍ନର ରାଜକୁମାରୀ। କେବେ ଆମ, କେବେ ଆମ, କେବେ ଆମ ବାଜିବଲୋ ଯୋଡ଼ି ମହୁରି, ମୋ ଘରେ ସଜା ହବ ଫୁଲ ସବାରି।
କେବେ ଆମ ବାଜିବରେ ଯୋଡ଼ି ମହୁରି, ମୋ ପାଇଁ ସଜେଇବୁ ଫୁଲ ସବାରି।
ସା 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 ପା ପା ମଗା ପା ମଗା।
ନି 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 ମା ମଗରେ ମଗରେ।
ସାରେ ଗା ସା ନି ସା ରେ ନି ଧା ନି ସା ଧା ପା।
କେତେ ଆଉ ଦୂରେ ଦୂରେ ରହିବି ମୁଁ ତୋ ପାଇଁ, ରାତି ସାରା କେତେ ସ୍ୱପ୍ନ ଦେଖେ ଖାଲି ତତେ ନେଇ।
ହୋ ଜହ୍ନ ପରି ମୁହଁ ତୋର ଦିଶେ ଖାଲି ସବୁଆଡ଼େ ବିନା।
ଦୂର ମୋର ଯୋଡ଼ି ସୁନ୍ଦର।
ଢଳ ଢଳ ତୋର ହରିଣୀ ଆଖିରେ ଅଛି କହ କି ଯାଦୁ। ମିଠା ମିଠା ମହୁଜରେ ତୋ ପାଇଁ ମନ ମୋର ନାହିଁ ଆଉ ଆୟତରେ। ଲାଗୁଛି ଶ୍ରାବଣ ଆଜି ଆସିଛି ଫେରି। କେବେ ଆମ ବାଜିବଲୋ ଯୋଡ଼ି ମହୁରି, ମୋ ଘରେ ସଜା ହବ ଫୁଲ।
ତ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି ପ୍ରଶାନ୍ତ ଭାଇଙ୍କ ମା। ଯେହେତୁ ପ୍ରଶାନ୍ତ ଭାଇଙ୍କ ଘରେ ଛୋଟ ଛୁଆ ଅଛି, ତାଙ୍କ ଦେହ ଖରାପ ଅଛି, ତ ସେଥିପାଇଁ କେଟି ଭାଉଜ, ପ୍ରଶାନ୍ତ ଭାଇ କେହି ଆସିପାରିଲେନି। ଆଉ ଗେଲା ଭାଇ ବି ସୁଦ୍ଧା ଆସିପାରିଲାନି, ଯେହେତୁ ତାଙ୍କର କଲ୍ ଥିଲା, ତ ସେଥିପାଇଁ ଆସିପାରିନାହାନ୍ତି। ମାଆଙ୍କୁ ପଠେଇଛନ୍ତି। ମା, ଦୀପକ ଆଉ ଦିବାକର ତ ସମସ୍ତେ ସାଙ୍ଗରେ ଆସିଛନ୍ତି। ବର୍ତ୍ତମାନ ମା ଏବେ ଷ୍ଟେଜ୍ ଉପରେ ଅଛନ୍ତି ହ୍ୟାପି ପାଖରେ। ତ ବର୍ତ୍ତମାନ ଦେଖିବା ପ୍ରଶାନ୍ତ ଭାଇଙ୍କ ଉପହାର ମା କ'ଣ ନେଇକି ଆସିଛନ୍ତି।
ହୋ।
ତ ବର୍ତ୍ତମାନ ଆସିକି ଅନିଲ ଆସିକି ପହଞ୍ଚି ସାରିଛି। ଅନିଲ ସହିତ ସନି ବି ଆସିଛି। ତ ବର୍ତ୍ତମାନ ଆସିକି ଆମ ପାଖରେ ଅନିଲ ଆସିକି ପହଞ୍ଚିଛନ୍ତି।
ମାନେ ବହୁତ ଜଲ୍ଦି ବି ପହଞ୍ଚୁଛନ୍ତି, କିଛି ଲେଟ୍ ହେଇନି, ଟାଇମ୍ ବହୁତ ଠିକ୍ ଅଛି ହେଲା, ଠିକ୍ ଟାଇମ୍। କେତେ ଆଉ ବର୍ତ୍ତମାନ 7:30 ହେଇଛି ଜମାରୁ। ହଁ, ପରଫେକ୍ଟ ଟାଇମ୍। ତ ପଛରେ ସନି ଆଉ ମନା ବି ଆସି ପହଞ୍ଚିଛନ୍ତି।
ହଁ, ସେ ମୁଁ କହିଲି ଅନିଲ ଆସୁଛନ୍ତି, ଆଣିଦେଲି ପାଖରେ।
ମନ ମୋର ନାହିଁ ଆଉ ଆୟତରେ, ଲାଗୁଛି ଶ୍ରାବଣ ଆଜି ଆସିଛି ଫେରି। କେବେ ଆମ ବାଜିବ ଲୋ ଯୋଡ଼ି ମହୁରି, ମୋ ଘରେ ସଜା ହବ ଫୁଲ ସବାରି।
କେବେ ଆମ ବାଜିବ